ଗଞ୍ଜେଇ ମାଫିଆଙ୍କୁ ଧରାଇଦେଲା ଅଧା ଚିରା ୧୦ ଟଙ୍କିଆ ନୋଟ୍। ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ କିଙ୍ଗପିନ୍ ଦୁର୍ବାଶା ନାୟକ ସମେତ ୪ ମାଫିଆ ଗିରଫ। ମୁଖ୍ୟ ଅଭିଯୁକ୍ତ ଦୁର୍ବାଶା ନାୟକ ପେଶାରେ ଜଣେ ଶିକ୍ଷକ, ହେଲେ ତାଙ୍କର ନିଶା ଗଞ୍ଜେଇ ଚାଲାଣ। ଗତ ୨୩ ତାରିଖରେ ଆଠଗଡ଼ ନିକଟରୁ ଜବତ ଗଞ୍ଜେଇ ଘଟଣାରେ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍। ଅଭିଯୁକ୍ତ ନିକଟରୁ ୧୦ ଟଙ୍କିଆ ନୋଟ୍ର ଅଧା ଅଂଶ ଜବତ ହୋଇଥିଲା। ବାକି ଅଧା ଅଂଶ ଦେଖାଇବା ବ୍ୟକ୍ତିଙ୍କୁ ଗଞ୍ଜେଇ ଦେବାକୁ ଥିଲା ନିର୍ଦ୍ଦେଶ। ଆଜି ଗିରଫ ୪ ଅଭିଯୁକ୍ତଙ୍କ ନିକଟରୁ ୪ଟି ଅଧା ଚିରା ୧୦ ଟଙ୍କିଆ ନୋଟ୍ ଜବତ କରାଯାଇଛି। ଜବତ ଅଧା ଚିରା ୧୦ ଟଙ୍କିଆ ନୋଟ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି।
ତାକୁ ଗଞ୍ଜେଇ ଦେବା ଲୋକ ଥିଲେ ଦୁର୍ବାଶା ନାୟକ, ସେ ଯେ ସେ ଅଞ୍ଚଳର ଗୋଟେ ମେଜର ଗଞ୍ଜେଇ ବେପାରୀ। ଆମେ ୨ ଦିନ ହେଲା ତାଙ୍କୁ ଫଲୋ କରିଥିଲୁ। ଆଜି ସକାଳେ ଭୁବନେଶ୍ବର ବାହାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ସାଙ୍ଗରେ ଆଉ ୩ ଜଣ ଥିଲେ और ସମସ୍ତଙ୍କର ଆପରାଧିକ ରେକର୍ଡ ରହିଛି। ଦୁର୍ବାଶା ସାହୁ ଯେ କଣ୍ଟାମାଲ ଲୋକ और ତାଙ୍କର ସିଣ୍ଡିକେଟ୍ର ଆକ୍ଟିଭ ମେମ୍ବର ହେଉଛି ସୁବୁଦ୍ଧି ସାହୁ, ଯେ ବୌଦ୍ଧ ସୋନପୁର ଅଞ୍ଚଳରେ କାମ କରେ। ତା ସାଙ୍ଗରେ ଅରୁଣ କୁମାର ରାଣା ଏବଂ ପ୍ରକାଶ ଖଟୁଆ, ଏ ୪ ଜଣଙ୍କୁ ଗିରଫ କରାହେଇଛି। ସେ ମାରୁତି ଗାଡ଼ି ସିଜ୍ କରାହେଇଛି, ୭ଟା ଫୋନ୍ ନମ୍ବର ସିଜ୍ କରାହେଇଛି।
ବୌଦ୍ଧରୁ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ହେଉଥିଲା ଗଞ୍ଜେଇ ଚାଲାଣ। ଓଡ଼ିଶାର କିଙ୍ଗପିନ୍ ଦୁର୍ବାଶା ନାୟକ ବୌଦ୍ଧ ଜିଲ୍ଲାର ଜଣେ ଶିକ୍ଷକ ଥିଲେ, ତେଣୁ ଗଞ୍ଜେଇ ଚାଲାଣରେ ଥିଲେ ସକ୍ରିୟ। ନିଜେ ଗଞ୍ଜେଇ ଚାଷ କରୁଥିଲେ। ସାନ ଭାଇର ଢାବାରେ ହୋଇଥିଲା ଗଞ୍ଜେଇ ଡିଲ୍। ଆଉ କୋଡ୍ ୱାର୍ଡ ଥିଲା ଅଧା ଚିରା ୧୦ ଟଙ୍କିଆ ନୋଟ୍। ଗୋଟିଏ ଫାଳ ରହୁଥିଲା ଯିଏକି ଗଞ୍ଜେଇ ନେବ, ଅନ୍ୟ ଫାଳଟି ଯିଏ ଗଞ୍ଜେଇ ଦେବ। ଦୁଇ ଫାଳ ଏକାଠି ହେବା ପରେ ଗଞ୍ଜେଇ ରିସିଭରକୁ ଦିଆଯାଉଥିଲା। ଦୁର୍ବାସା ଏବଂ ସୁବୁଦ୍ଧି ବିରୁଦ୍ଧରେ ପୂର୍ବରୁ ଏକାଧିକ ମାମଲା ରହିଛି। ୨୦୧୫ ମସିହାରେ ମଧ୍ୟ ଏସ୍ଟିଏଫ୍ ହାତରେ ଏମାନେ ଧରାପଡ଼ିଥିଲେ। ଅଭିଯୁକ୍ତଙ୍କଠାରୁ ଏକ ମାରୁତି କାର୍, ମୋବାଇଲ ଫୋନ୍, ସୁନା ଚେନ୍ ସମେତ ବିଭିନ୍ନ ପ୍ରକାରର ସାମଗ୍ରୀ ଜବତ କରାଯାଇଛି।
୨୪ ତାରିଖ ଦିନ जो केस ହେଇଥିଲା, ଆମର ଏକ୍ସପେକ୍ଟେସନ ଥିଲା କି ଟାର୍ଗେଟରେ କିଙ୍ଗ ପିନ୍ ଆମେ ଧରିଦେବୁ, କିନ୍ତୁ ସେତେବେଳେ ଜଷ୍ଟ କୁରିୟର ଗୋଟେ ଧରା ହେଇଥିଲା।